ନମସ୍କାର। ପ୍ରଦେଶ କଂଗ୍ରେସର ଆଜିର ଏ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜିର ପତ୍ରକାର ସମ୍ମିଳନୀ। ବନ୍ଧୁଗଣ, ରଥଯାତ୍ରାକୁ ନେଇ ଅନେକ କିଛି ଆଶଙ୍କା ଥିଲା। ମହାପ୍ରଭୁଙ୍କ କୃପାରୁ ରଥଯାତ୍ରା ହେଲା, କିନ୍ତୁ ଏଥିସହିତ ଅନେକ କିଛି ପ୍ରଶ୍ନ ଏଯାବତ ଅସମାହିତ ଅଛି। ଅନେକ କିଛି ଅଭିଯୋଗ ଯାହା ଉଠିଥିଲା ସରକାରଙ୍କ ବିରୋଧରେ, ସରକାରଙ୍କ କାର୍ଯ୍ୟକଳାପକୁ ନେଇ, ସରକାରଙ୍କର ଆଇନ ବିଭାଗର କାର୍ଯ୍ୟକଳାପକୁ ନେଇ, ସରକାରଙ୍କର ଆଇନ ପରାମର୍ଶଦାତା ବା ଆଡଭୋକେଟ୍ ଜେନେରାଲ ତାଙ୍କର କାର୍ଯ୍ୟକାରିତାକୁ ନେଇ, ଏ ସମସ୍ତ ଅଭିଯୋଗ, ଏଇ ଯେଉଁ ପ୍ରଶ୍ନ ବା ସନ୍ଦେହ ଉପୁଜିଛି, ଏଯାବତ ରାଜ୍ୟ ସରକାର ଏହାକୁ ଲୋକଙ୍କ ମନରୁ ହଟେଇଲେ ନାହିଁ ବା ଲିଭେଇଲେ ନାହିଁ। ଏଭଳି ପରିସ୍ଥିତିରେ ଯେ ମହାପ୍ରଭୁଙ୍କର ଆଦ୍ୟ ସେବକ କୁହାଯାଉଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଗଜପତି ମହାରାଜା ଦିବ୍ୟସିଂହ ଦେବ ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦେଇଛନ୍ତି, ତା ଅତ୍ୟନ୍ତ ବିସ୍ଫୋରକ ଆଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଗଣମାଧ୍ୟମର ରିପୋର୍ଟ, ବିରୋଧୀ ରାଜନୈତିକ ଦଳ, ବୁଦ୍ଧିଜୀବୀମାନଙ୍କର ପ୍ରଶ୍ନ ଉପରେ ଉତ୍ତର ଦେଲେ ନାହିଁ ସେ ଅଲଗା କଥା, କିନ୍ତୁ ମହାରାଜା ଦିବ୍ୟସିଂହ ଦେବ ଏକ ଟେଲିଭିଜନ ଚ୍ୟାନେଲକୁ ତାଙ୍କର ସାକ୍ଷାତକାରରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଆଉ ଯେଉଁ କେତେଗୁଡ଼ିଏ କଥା କହିଛନ୍ତି, ତା ଅତ୍ୟନ୍ତ ମାରାତ୍ମକ ରାଜ୍ୟ ସରକାରଙ୍କ ପାଇଁ। କେବଳ ଏତିକି ନୁହଁ, ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର କଥା ଗଣମାଧ୍ୟମରେ ଆସିବା ପରେ ଏବେ ସ୍ପଷ୍ଟ ହୋଇଗଲା ଯେ ରାଜ୍ୟ ସରକାର କୋଟି କୋଟି ଓଡ଼ିଆ ଆଉ ଜଗନ୍ନାଥ ପ୍ରେମୀଙ୍କ ବିଶ୍ୱାସର ବିଷ ଦେଇଛନ୍ତି ଆଉ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଏଭଳି ଗୁରୁତର ଅଭିଯୋଗର ଆଧାର ହେଉଛି ଯେ ଗଜପତି ମହାରାଜା କେବଳ ଠାକୁର ରାଜା ନୁହନ୍ତି ବା ମହାପ୍ରଭୁଙ୍କର ଆଦ୍ୟ ସେବକ ନୁହନ୍ତି। ଯେଉଁ ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ରହିଛି, ଶ୍ରୀମନ୍ଦିର ପରିଚାଳନା କମିଟି ରହିଛି, ଯାହାକୁ କି ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1955 ଅନୁମତଃ ତାଙ୍କର ବିଶେଷ ଗୁରୁତ୍ୱ ରହିଛି ଆଉ ବିଶେଷ ଭୂମିକା ରହିଛି। ଆଉ ଶ୍ରୀମନ୍ଦିରର ବିଭିନ୍ନ ରୀତି ନୀତି କ୍ରାନ୍ତି ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଯେଉଁ ସର୍ବୋଚ୍ଚ କମିଟିଟି ରହୁଛି ଆଉ ଶ୍ରୀମନ୍ଦିରର ପରିଚାଳନାକୁ ନେଇ ଯେଉଁ ସର୍ବୋଚ୍ଚ କମିଟିଟି ରହୁଛି, ତାହା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆଉ ମହାରାଜା ଗଜପତି ଦିବ୍ୟସିଂହ ଦେବ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ। ଅର୍ଥାତ୍ ମୁଖ୍ୟ ଭାବରେ ସିଏ ଯେଉଁ ଅଭିଯୋଗ ଆଣିଛନ୍ତି, ଏହାର ଉତ୍ତର ରାଜ୍ୟ ସରକାର ରଖିବେ, ନତୁବା ରାଜ୍ୟ ସରକାର ଯଦି ନୀରବ ରହୁଛନ୍ତି, ଅର୍ଥାତ୍ ରାଜ୍ୟ ସରକାର ସମର୍ଥନ କରୁଛନ୍ତି ମହାରାଜା ଦିବ୍ୟସିଂହ ଦେବଙ୍କର ଅଭିଯୋଗକୁ ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ। ଗଜପତି ତାଙ୍କ ବାଇଟ୍ରେ ବା ତାଙ୍କର ଇଣ୍ଟରଭ୍ୟୁରେ କହିଲେ ଯେ ସୁପ୍ରିମକୋର୍ଟରେ ଆମେ ଭାବୁଥିଲୁ କି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି ରଥଯାତ୍ରା କରିବା ପାଇଁ, କିନ୍ତୁ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କର ଓକିଲ ଯେଉଁ ଯୁକ୍ତି ବାଢ଼ିଲେ, ତାକୁ ଦେଖିବା ପରେ ଆଉ ଶୁଣିବା ପରେ ଆଉ ପଢ଼ିବା ପରେ ଆମମାନେ ହତବାକ ହେଇଗଲୁ। ଅର୍ଥାତ୍ ସେ କହୁଛନ୍ତି କି ପାଦ ତଳୁ ମାଟି ଖସିଗଲା ଭଳି କଥା ଥିଲା ଯେ ରାଜ୍ୟ ସରକାର ଆମ କଥା କହିଲେ ନାହିଁ, କୋର୍ଟ ଅନ୍ କୋର୍ଟ। ଅର୍ଥାତ୍ ଶ୍ରୀମନ୍ଦିର ପରିଚାଳନା କମିଟି, ଛତିଶା ନିଯୋଗ, ଏଇ ସମସ୍ତ ଶ୍ରୀମନ୍ଦିର ପ୍ରଶାସନର କଥା, ଏମାନଙ୍କ କଥା, ଓଡ଼ିଶାର କଥା ରାଜ୍ୟ ସରକାରଙ୍କର ଓକିଲ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ କହିଲେ ନାହିଁ। ସରକାର କାହାର କଥା କହିଲେ ନା, ସରକାର ଯେଉଁ ସଂସ୍ଥାଟି ଓଡ଼ିଶା ବିକାଶ ପରିଷଦ, ଯେଉଁ ସଂସ୍ଥାଟି ରଥଯାତ୍ରା ନ ହେଉ ବୋଲି ବନ୍ଦ କରିବା ପାଇଁ ଯେଉଁ ସଂସ୍ଥାଟି ସୁପ୍ରିମକୋର୍ଟ ଯାଇଥିଲେ, ଆଉ ତାଙ୍କର ଓକିଲ ଯେ ରଞ୍ଜିତ କୁମାର ଆଉ ମୁକୁଲ ରୋହତଗୀ, ଏମାନେ ଯେଉଁ ଯୁକ୍ତି ବାଢ଼ିଲେ, ଆଶ୍ଚର୍ଯ୍ୟର କଥା।
କି ରାଜ୍ୟ ସରକାରଙ୍କର ଓକିଲ ହରିଶ ସାଲଭେ ସେଇ କଥାକୁ ଗ୍ରହଣ କଲେ ଆଉ ସେଇ ଯୁକ୍ତି ବାଢ଼ିଲେ। ଇଏ ମହାରାଜା ଦିବ୍ୟସିଂହ ଦେବ କହୁଛନ୍ତି, ଅର୍ଥାତ୍ ଷଡ଼ଯନ୍ତ୍ର ରଚା ଯାଇଥିଲା, ଏଷ୍ଟାବ୍ଲିଶ। ୟା ପରେ ଆଉ କୌଣସି ଯୁକ୍ତି ତର୍କ ବିତର୍କର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ହିଁ ଷଡ଼ଯନ୍ତ୍ରକାରୀ। ନବୀନ ବାବୁ ଏପଟେ ଜୟ ଜଗନ୍ନାଥ କହିବା ଟ୍ୱିଟରରେ, ଆଉ ମହାପ୍ରଭୁଙ୍କର ଭିଡିଓକୁ ଟେଲିଭିଜନରେ ରଥଯାତ୍ରାକୁ ଦେଖିକି ବାରମ୍ବାର ଜୁହାର କରୁଛନ୍ତି, କିନ୍ତୁ ସେପଟରେ ଓକିଲ ପଠେଇକି ଇଏ ବନ୍ଦ କରାଉଛନ୍ତି ରଥଯାତ୍ରା। ଇଏ ଆଉ କେହି କହୁନାହାନ୍ତି, ଇଏ ବିରୋଧୀ ପ୍ରଦେଶ କଂଗ୍ରେସ ଦଳ କହୁନାହିଁ, ଏହାକୁ ମହାରାଜା ଗଜପତି ଦିବ୍ୟସିଂହ ଦେବ, ଯିଏକି ମନ୍ଦିର ପରିଚାଳନା କମିଟିର ମୁଖ୍ୟ, ସେ କହୁଛନ୍ତି। ସରକାର ଶ୍ରୀ ଜଗନ୍ନାଥଙ୍କୁ ନେଇ ଏଭଳି ଦୋମୁହାଁ ନୀତି ଆପଣେଇବେ, ଏହାକୁ ଓଡ଼ିଶାବାସୀ କ୍ଷମା କରିପାରିବେ ନାହିଁ। ପ୍ରଦେଶ କଂଗ୍ରେସ ଏହି ଆଧାରରେ କଥାକୁ ଉଠାଉଛି ଯେ ମୂଳରୁ ପ୍ରଦେଶ କଂଗ୍ରେସ ମହାପ୍ରଭୁଙ୍କର ରଥଯାତ୍ରା ହେଉ ବୋଲି ଏ ସପକ୍ଷରେ ଥିଲା, ଏଇଥିପାଇଁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଜାତି, ଧର୍ମ, ବର୍ଣ୍ଣ ଇଏ ସବୁର ଉର୍ଦ୍ଧ୍ୱରେ। ଏ ଓଡ଼ିଶାର ପରିଚୟ, ଗର୍ବ, ଗୌରବ, ଇତିହାସ, ସ୍ୱାଭିମାନର ପରିଚୟ ହେଉଛନ୍ତି ମହାରାଜା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କ ରଥଯାତ୍ରା ଏକ କେବଳ ଉତ୍ସବ ନୁହଁ, ଇଏ ଏକ ବିରାଟ ପରମ୍ପରା ଶ୍ରୀମନ୍ଦିରର। ଆଉ ସୁପ୍ରିମକୋର୍ଟ ତାଙ୍କର ଏକ ଜଜମେଣ୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି, 1964 ORI 1501, Supreme Court ତାଙ୍କ ଜଜମେଣ୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି କି ଅଦାଲତ ଶ୍ରୀମନ୍ଦିରର ପରିଚାଳନାକୁ ନେଇ ବିଶେଷ ଭାବରେ ଆଧ୍ୟାତ୍ମିକ ଆଉ ରିଲିଜିୟସ୍ ଧାର୍ମିକ କାର୍ଯ୍ୟକ୍ରମ ସମ୍ପର୍କରେ କୋର୍ଟ ବା ଅଦାଲତ ହସ୍ତକ୍ଷେପ କରିବେ ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ କେତେ ଗୁଡ଼ିଏ କଥା ଯୋଉ ସାମ୍ନାକୁ ଆସୁଛି ଯେ ମହାରାଜା ଦିବ୍ୟସିଂହ ଦେବଙ୍କ କଥାରୁ, ଗଜପତିଙ୍କ କଥାରୁ ସ୍ପଷ୍ଟ ହେଲା କି ରାଜ୍ୟ ସରକାର ଫିକ୍ସିଂ କରିଥିଲେ ଏକ ଏନଜିଓ ସଂସ୍ଥା ସହ ଯେ କୋର୍ଟ ବା ଅଦାଲତ ଆଢୁଆଳରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ। ଯେଉଁ ବ୍ୟକ୍ତିଙ୍କର ଭୂମିକା ଏବେ ସବୁଠାରୁ ବେଶୀ ସନ୍ଦେହ ଘେରରେ, ଇଏ ହେଉଛନ୍ତି ଆଡଭୋକେଟ ଜେନେରାଲ ଅଶୋକ ପରିଜା ମହୋଦୟ। ଆଡଭୋକେଟ ଜେନେରାଲ ହେଉଛନ୍ତି କି legal adviser of the state government, ଇଏ ଆଇନ ପରାମର୍ଶଦାତା। ଓଡ଼ିଶାର ଯିଏ ଓକିଲ ହରିଶ ସାଲଭେ ଛିଡ଼ା ହେଇଥିଲେ ମାନ୍ୟବର ସୁପ୍ରିମକୋର୍ଟରେ, ଏଙ୍କୁ ବ୍ରିଫିଂ କିଏ କରିଥିଲେ? ଇଏ କାମ ହେଉଛି ଆଡଭୋକେଟ ଜେନେରାଲଙ୍କର, ଅର୍ଥାତ୍ ଆଡଭୋକେଟ ଜେନେରାଲ ହିଁ କରିଛନ୍ତି। ଯଦି ବ୍ରିଫିଂ କରିଥିଲେ ଆଉ ଯଦି ହରିଶ ସାଲଭେ ପ୍ରତିପକ୍ଷ ବା ଆବେଦନକାରୀ ପିଟିସନକାରୀ ଓକିଲଙ୍କର କଥାକୁ ହଁ ମାରିବାକୁ ଯାଇଥିଲେ ଯେ ସିଏ ଯାହା କହିଲେ ମୁକୁଲ ରୋହତଗୀ, ରଞ୍ଜିତ କୁମାର, ହରିଶ ସାଲଭେ ଯଦି ତାକୁ ହଁ କହିବାର ଥିଲା, ତାହେଲେ ଏଭଳି ବ୍ୟୟବହୁଳ ଆଇନଜୀବୀଙ୍କୁ ରାଜ୍ୟ ସରକାର ନିୟୋଜିତ କରିବାର କ'ଣ ଥିଲା କାରଣ? ଏକଥା ଆଡଭୋକେଟ ଜେନେରାଲ ସ୍ପଷ୍ଟ କରନ୍ତୁ। ଦିବ୍ୟସିଂହ ଦେବଙ୍କ କଥାରୁ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ମିଳିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଜଗନ୍ନାଥଙ୍କର ବିରାଟ ଭକ୍ତ ବୋଲି ତାଙ୍କର ଯିଏ ପ୍ରାଇଭେଟ ସେକ୍ରେଟାରୀ ଏକଦମ ପ୍ରେସ୍ ରିଲିଜରେ କିଛି ଦିନ ତଳେ ଦେଇଥିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ଦାଣ୍ଡରେ ତାଙ୍କ କାର ପହଞ୍ଚେ, ସେ ଯୋଉ ହୋର୍ଡିଂରେ, ଯୋଉ ବିଲବୋର୍ଡରେ, ଯୋଉ ବ୍ୟାନରରେ ଛୋଟିଆଟେ ହଉ ବଡ଼ଟେ ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଟିଏ ଥାଏ, ଇଏ ତାକୁ ଜୁହାର ହେଇ ଯାଆନ୍ତି ଶ୍ରୀମନ୍ଦିରକୁ। ଏଇଭଳି ଭକ୍ତ, କିନ୍ତୁ ସେପଟେ ଓକିଲ ନିୟୋଜିତ କରିକି ରଥଯାତ୍ରା ବନ୍ଦ କରୁଛନ୍ତି। ଇଏ ବ୍ୟତିକ୍ରମ ସମ୍ପର୍କରେ ସ୍ପଷ୍ଟୀକରଣ ଦରକାର। ଯଦି ମିଳିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଆଡଭୋକେଟ ଜେନେରାଲ ଅଶୋକ ପରିଜା ଏମାନେ ଯଦି ମିଳିତ ଭାବରେ ଷଡ଼ଯନ୍ତ୍ର କରିନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଏଥିରେ କିଏ ଦାୟୀ। ଗଜପତି ସ୍ପଷ୍ଟ ଭାବରେ କହୁଛନ୍ତି, ସେ ବାରମ୍ବାର ଚିଠି ଲେଖୁଛନ୍ତି, ତିନି ତିନିଟା ଚିଠି ଲେଖିଛନ୍ତି। ଇତିମଧ୍ୟରେ ପାଖାପାଖି 2 ମାସରୁ ଅଧିକ ସମୟ ବିତିଗଲା, ରଥଯାତ୍ରା ମଧ୍ୟ ଆରମ୍ଭ ହୋଇଗଲାଣି, ବାହୁଡ଼ା ଆଉ ନୀଳାଦ୍ରି ବିଜେ ବାକି ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଗଜପତିଙ୍କ ଚିଠିର ଉତ୍ତର ଦିଆଗଲା ନାହିଁ। ଇଏ କ'ଣ ପାଇଁ ଏପର୍ଯ୍ୟନ୍ତ ଉତ୍ତର ଦିଆଗଲା ନାହିଁ? ଗଜପତି ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଚିଠି ଲେଖିନଥିଲେ। ରଥଯାତ୍ରା ହେବା ନେଇ ଯେଉଁ ଆଶଙ୍କା ସୃଷ୍ଟି ହେଇଥିଲା କୋଭିଡ-19କୁ ନେଇ, ଏ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଥିଲେ। ଆଉ ବାରମ୍ବାର କିଭଳି ଭାବେ ବିନା ଭକ୍ତରେ, ଜିରୋ ଡିଭୋଟିସ୍ଙ୍କ ପ୍ରେଜେନ୍ସରେ ରଥଯାତ୍ରା ହେବ ବୋଲି କହିଥିଲେ। କିନ୍ତୁ ଓଡ଼ିଶା ସରକାରଙ୍କର ଓକିଲ ଯାଇକି ସୁପ୍ରିମକୋର୍ଟରେ କହିଲେ କି 10ରୁ 12 ଲକ୍ଷ, ଅର୍ଥାତ୍ ବ୍ରିଫିଂ କିଏ କରିଥିଲା, ଏ ସବୁଠାରୁ ବଡ଼ କଥା। ଦ୍ୱିତୀୟ କଥା, ଯେ ରଞ୍ଜିତ କୁମାର ହେଉଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଆମିକସ୍ କ୍ୟୁରି, ଅର୍ଥାତ୍ ଓଡ଼ିଆରେ ସିଏ ହେଉଛନ୍ତି କୋର୍ଟ ମିତ୍ର। ଆଉ ଏ ବନ୍ଧୁ ରଥଯାତ୍ରା ବେଳେ ଇଏ କୋର୍ଟର ଶତ୍ରୁ ହେଲେ ଓଡ଼ିଶା ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର, ଇଏ ବିପକ୍ଷରେ ଛିଡ଼ା ହେଲେ। ଏ ସବୁ କିଛି ସମ୍ଭବ ହେଉଥିଲା, ଏ ସବୁ କିଛି ଚାଲୁଥିଲା ରାଜ୍ୟ ସରକାରଙ୍କର ନଜର ଆଗରେ ଆଉ ଆଡଭୋକେଟ ଜେନେରାଲଙ୍କ ଆଖି ଆଗରେ। ଏ କଥା ପରେ ପରବର୍ତ୍ତୀ ସମୟରେ ମତ ବଦଳେଇଲେ ସୁପ୍ରିମକୋର୍ଟରେ ଆଉ ରଥଯାତ୍ରା ହେଲା। କିନ୍ତୁ ଗଜପତିଙ୍କର ଅଭିଯୋଗ ବା ଗଜପତିଙ୍କର ସାକ୍ଷାତକାର ବା ଗଣମାଧ୍ୟମରେ ତଥ୍ୟ ପରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଦାବି ହେଉଛି ଯେ ନବୀନ ବାବୁ, ଆପଣ ମିଳିତ ଭାବରେ ଏ ଷଡ଼ଯନ୍ତ୍ର ରଚିଛନ୍ତି ଆଡଭୋକେଟ ଜେନେରାଲ ଆଇନ ମନ୍ତ୍ରୀଙ୍କ ସହିତ। ଆଉ ଯଦି ରଚି ନାହାନ୍ତି, ଯଦି ଆପଣଙ୍କୁ ଅନ୍ଧାର ରଖିକି କଥା କରାଯାଇଛି, ଆପଣଙ୍କର ବଡି ଲାଙ୍ଗୁଏଜରୁ ଅନ୍ତତଃ ପକ୍ଷେ ଟିକେ ସେଭଳି ଲାଗୁଥିଲା ଯେତେବେଳେ ଆପଣ ଟେଲିଭିଜନ ସାମ୍ନାରେ ଭକ୍ତିପୂତ ନମସ୍କାର କରୁଥିଲେ, ଜୁହାର କରୁଥିଲେ, ଅର୍ଥାତ୍ ହେଇଥାଇପାରେ ଆପଣଙ୍କୁ ଅନ୍ଧାର ରଖାଯାଇଛି, ତାହେଲେ ଇଏ ଆପଣଙ୍କର ଆଉ ଏକ ବଡ଼ ଅପାରଗତା। ଏ ସମ୍ପର୍କରେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ଯେଉଁମାନେ ଆପଣଙ୍କୁ ଏ ଅନ୍ଧାର ରଖିଛନ୍ତି, ଆଉ ଯେଉଁ ଆଡଭୋକେଟ ଜେନେରାଲ ଯିଏକି ରାଜ୍ୟ ସରକାରଙ୍କର ସିଏ ହେଉଛନ୍ତି ଆଇନ ପରାମର୍ଶଦାତା, ଆଉ ତାଙ୍କର ପରାମର୍ଶରେ ଯଦି ଏଇଭଳି ଷଡ଼ଯନ୍ତ୍ରର ରୂପ ବାହାରିଲା ସାମ୍ନାକୁ, ପ୍ରଦେଶ କଂଗ୍ରେସ ଦାବି ହେଉଛି ତୁରନ୍ତ ଆଡଭୋକେଟ ଜେନେରାଲକୁ ଆପଣ ହଟାନ୍ତୁ, ବହିଷ୍କାର କରନ୍ତୁ, ଆଉ ଆଇନ ମନ୍ତ୍ରୀଙ୍କୁ ତାଙ୍କ ପଦବୀରୁ ହଟାନ୍ତୁ, ଯିଏକି ଶ୍ରୀମନ୍ଦିର ପରିଚାଳନା ଯାହା ଅଧୀନରେ, ଯେଉଁ ବିଭାଗ ଅଧୀନରେ, ଆଇନ ବିଭାଗ ଅଧୀନରେ, ତାର ମନ୍ତ୍ରୀ ପ୍ରତାପ ଜେନା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଓଡ଼ିଆ ଓ ଜଗନ୍ନାଥ ପ୍ରେମୀକୁ ବିଶ୍ୱାସଘାତକତା କରିଛନ୍ତି, ଧୋକା ଦେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ତୁରନ୍ତ ହଟାନ୍ତୁ। ଆଉ ଏ କଥା ପ୍ରଦେଶ କଂଗ୍ରେସ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୂଳରୁ ପ୍ରଦେଶ କଂଗ୍ରେସ ରଥଯାତ୍ରା ହେଉ ବୋଲି ଅଛି। ତାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଯେ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏ ପ୍ରଦେଶ କଂଗ୍ରେସର ନେତା ହିଁ ଯାଇଛନ୍ତି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି। ବିଶ୍ୱନାଥ ଦାସ ଯିଏକି ଯୁବ କଂଗ୍ରେସର ନେତା ପୁରୀର, ଇଏ ଜିଲ୍ଲା ଯୁବ କଂଗ୍ରେସ ସଭାପତି ମଧ୍ୟ, ଇଏ ହାଇକୋର୍ଟରେ ଆବେଦନକାରୀ ଥିଲେ ଆଉ ସୁପ୍ରିମକୋର୍ଟରେ ମଧ୍ୟ ରଥଯାତ୍ରା ହଉ ବୋଲି ବିଶ୍ୱନାଥ ଦାସ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲେ। ଇଏ କଂଗ୍ରେସ ନେତା। ତେଣୁ ଆମର ପ୍ରଶ୍ନ ହେଉଛି କି ବିଜେଡି ବିଜେପିର କିଏ ସେ ନେତା ରଥଯାତ୍ରା ହଉ ବୋଲି ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଦାଲତକୁ ଯାଇଥିଲେ? ଇଏ କଂଗ୍ରେସ ହିଁ ଯାଇଥିଲା। ଭାରତୀୟ ଜନତା ପାର୍ଟିର ଜଣେ ନେତା ଯେଭଳି ଭାବରେ ନାଟକ କଲେ, ତାଙ୍କର ନାଁ ନେବାଟା ହିଁ ଲାଗୁଛି ଶୋଭନୀୟ ହେବ ନାହିଁ। ମିଛରେ ଗୋଟେ କାଗଜକୁ ଫଟୋରେ ଉଠେଇକି ମୋବାଇଲରେ ଆଉ ଟ୍ୱିଟରରେ ପୋଷ୍ଟିଂ କରୁଛନ୍ତି ଆଉ କହୁଛନ୍ତି ପିଟିସନ ପକଉଛୁ, ଆଉ ସେ ପିଟିସନ ଦାଖଲ ହଉନାହିଁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ରଥଯାତ୍ରା ହେଉଛି, ସେ ଭାରତୀୟ ଜନତା ପାର୍ଟିର ନେତା ସେପଟେ ଅମିତ ଶାହ, ନରେନ୍ଦ୍ର ମୋଦିଙ୍କୁ ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଧନ୍ୟବାଦ ଦେଉଛନ୍ତି। ଦୁଃଖ ଲାଗୁଛି ଯେ ଏଭଳି ନେତା ଯିଏକି ମହାପ୍ରଭୁଙ୍କର ଧନ୍ୟବାଦ ଦେବା କଥା, ତାଙ୍କ କୃପାରେ ହେଲା। ହଜାର ହଜାର ସଭା ଦୈତାପତିଙ୍କର ଲଗାତାର ପରିଶ୍ରମ ଫଳରେ ରଥଯାତ୍ରା ସମ୍ଭବ ହେଲା। ବହୁ ସାଧାରଣ ଲୋକ ଏଥିପ୍ରତି ଲଢ଼ିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଧନ୍ୟବାଦ ଦେବା କଥା, କିନ୍ତୁ ତାହା ନ କରି ମହାପ୍ରଭୁଙ୍କର ବି ଧନ୍ୟବାଦ ଦେଲେନି, ଇଏ ମୋଦି ଆଉ ଅମିତ ଶାହଙ୍କର ଧନ୍ୟବାଦ ଦେଉଛନ୍ତି। ଶେଷରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ଆଉଥରେ ଏ ଦାବିକୁ ଦୋହରାଉଛୁ କି ମହାରାଜା ଗଜପତି ଦିବ୍ୟ ସିଂହ ଦେବଙ୍କର ଗଣମାଧ୍ୟମରେ ତାଙ୍କର ବକ୍ତବ୍ୟ ପରେ ଏବେ ରାଜ୍ୟ ସରକାରଙ୍କ ପାଇଁ ଆଉ କୌଣସି ରାସ୍ତା ନାହିଁ। ରାଜ୍ୟ ସରକାର ତାଙ୍କ ମତ ରଖନ୍ତୁ ଯେ ସେ ଷଡ଼ଯନ୍ତ୍ର କରିନାହାନ୍ତି। ଯଦି ନ କରିଛନ୍ତି, ଆଡଭୋକେଟ ଜେନେରାଲ ଆଇନ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ସହିତ ଧୋକାଦାରୀ ବା ଜଗନ୍ନାଥଙ୍କ ସହିତ କୌଣସି ପ୍ରକାର ଛଳନା କରିନାହାନ୍ତି। ନମସ୍କାର।